ପଖାଳ ସେବା। ଓଡ଼ିଶା ଛାଡ଼ିଦେଲେ ଆଉ ପଖାଳକୁ ପଖାଳ ରୂପରେ ଚିହ୍ନିବା ଆଉ କେହି ନାହାନ୍ତି ଆଜ୍ଞା। ପଖାଳ ଭାତକୁ ପାଣି ଭର୍ତ୍ତି କରି, ଥଣ୍ଡା କରି, ଭିନ୍ନ ଭିନ୍ନ ଦ୍ରବ୍ୟ ତା ଭିତରେ ଭର୍ତ୍ତି କରି, ଜିଭକୁ ସୁଆଦିଆ ଭାବରେ ଗ୍ରହଣ କରିବାର ସମର୍ଥତା ପ୍ରଦାନ କରି, ଆନନ୍ଦରେ ସାଙ୍ଗପାଙ୍ଗ ସହ, ପଖାଳ କଂସାର ସାଙ୍ଗପାଙ୍ଗ ସହ ଭିନ୍ନ ଭିନ୍ନ ଜିନିଷ ରଖି, ଚୁରା ବଡ଼ି, ଭିନ୍ନ ଭିନ୍ନ ଜିନିଷ ରଖି ଖାଦ୍ୟ ଆନନ୍ଦରେ ଗ୍ରହଣ କରିବାର ହେଉଛି ପଖାଳ ଖାଇବା। ଆମେ ଯାହା, ଆମ ପ୍ରଭୁ ସେଇଆ। ଆଜି ଦିବସ ହେଉଛି ପଖାଳ ଦିବସ। ପଖାଳ ଖାଉଥିବା ଲୋକ, ପଖାଳ ନ ଖାଉଥିବା ଲୋକ, ପଖାଳକୁ ଦେଖୁଥିବା ଲୋକ ଏବଂ ପଖାଳକୁ ଚିହ୍ନୁଥିବା ଲୋକ, ଆଜିର ଦିବସରେ ପଖାଳ ଖାଇଲେ ତାର ଗୋଟେ ସ୍ୱତନ୍ତ୍ର ସୁଗନ୍ଧ ବାହାରେ ତା ଦେହରୁ। ପଖାଳ କ'ଣ? ପଖାଳ କ'ଣ ହଉ? ଭାତ ଗରମ ହେଇଯିବ, ଭାତ ଗରମ ହେଲା ପରେ ପାଣି ରହିବ, ତାହା ପୁଣି ଥଣ୍ଡା ହେବ, ଥଣ୍ଡା ପରେ ପୁଣି ବାସି ହେବ, ବାସି ହେଲା ପରେ ଇଷ୍ଟ ରହିବେ ତା ଭିତରେ, ଟିକେ ଟିକେ ଆମ୍ବିଳା ଲାଗୁଥିବ। ଆହ, କି ଆନନ୍ଦ, କି ଆନନ୍ଦ ଆଜ୍ଞା। ଓଡ଼ିଶାରେ ନିଦ ହେଉଛି ଦିଟା, ଗୋଟେ ହେଉଛି ପଣସିଆ ନିଦ, ଆଉ ଗୋଟେ ହେଉଛି ପଖାଳିଆ ନିଦ। ପଣସ ଖାଇ ଦେଇଥିବ, ଗରମ ହଉଥିବ, ଝାଳ ବାହାରୁ ପଡ଼ୁଥିବ, ପଣସ ଭାରି ଗରମ ବସ୍ତୁ ଖାଇଦେବେ, ଝାଳ ବାହାରୁଥିବ, ନିଦ ଲାଗୁଥିବ, ନିଶା ସେ। ଆଉ ପଖାଳିଆ ନିଶା ହେଉଛି ସେଇଆ। ପଖାଳିଆ ନିଶା ଆଜ୍ଞା, ପଖାଳ ଖାଇଦେବେ, ଝୁମୁଥିବେ ଆପଣ। ଇଏ ହେଉଛି ଓଡ଼ିଆ ଜାତିର ଗରିବ ପୁଅର ଜାତୀୟ ଖାଦ୍ୟ। ଜାତୀୟ ଖାଦ୍ୟ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସବୁରି ପସନ୍ଦ ପଖାଳ, ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ। ଆମ ଓଡ଼ିଆ ମାଟି ଏମିତି ଗୋଟେ ମାଟି, ଯେଉଁ ମାଟିର ଭାଷା ଭାବ ବର୍ଣ୍ଣନାର ପଟାନ୍ତର ନାହିଁ। କାରଣ ଏଠି ଓଡ଼ିଆମାନେ ଯାହା ଖାଆନ୍ତି ପ୍ରଭୁଙ୍କୁ ନୈବେଦ୍ୟ କରି ଖାଆନ୍ତି, ଯାହା ପିନ୍ଧନ୍ତି ପ୍ରଭୁଙ୍କୁ ଦେଇକିରି ପିନ୍ଧନ୍ତି, ଯୁଆଡ଼େ ଯାଆନ୍ତି ପ୍ରଭୁଙ୍କ ଅନୁକ୍ରମେ ଯାଆନ୍ତି, ଯାହା କରନ୍ତି ପ୍ରଭୁଙ୍କୁ ଦେଖିକିରି କରନ୍ତି। ଦାଣ୍ଡକୁ ଯାଉଛନ୍ତି ଆପଣ, ମେଳାକୁ ଯାଉଛନ୍ତି ଆପଣ, ନାନାଦି ପ୍ରକାର ରୂପା ଅଳଙ୍କାର, ସୁନା ଅଳଙ୍କାରରେ ବିଭୂଷିତ ଆଭୂଷିତ ହେଇଥିବେ, ଅଳଙ୍କାର ଯୁକ୍ତ ହେଇଥିବେ, ସର୍ବ ଅଳଙ୍କାରରେ ସାଯୁଜ୍ୟ ରୂପ ନେଇ ଯାଉଥିବେ ଆପଣ, ଗାଳି ଦେବେ ଘରେ, ଆରେ ଚୋରି ନାରୀ ହବ, ଡୁପ୍ଲିକେଟ୍ ଜିନିଷ ନେ, ଫଲ୍ସ ନେଇକିରି ଯା। ଜଗନ୍ନାଥ ରଥଯାତ୍ରା ଗଲାବେଳେ ହୀରା ଚିତା କାଢ଼ିକିରି ଫଲ୍ସ ଲଗେଇକି ଯାଆନ୍ତି। ଆମ ଯଥା ଦେହି ତଥା ଦେବେ। ଭାରି ଗରମ ହେଲା, ଗରମ ସହିପାରୁନାହାନ୍ତି ଆପଣ, ଗମ ଗମ ଝାଳ ବାହାରୁଛି, ଗାଧେଇବା ଦରକାର ଦିନକୁ 3 ଥର। ଶୀତ ଦିନରେ ଥରେ ଗାଧେଉନଥିବେ, ସେତେବେଳେ ଦିନକୁ 3 ଥର ଗାଧେଇବେ। ଯା ଚନ୍ଦନରେ ଗାଧା, ଚନ୍ଦନ ଯାତ୍ରା, ଚନ୍ଦନର ପ୍ରଲେପ ବୋଳି ହେଇକିରି ଗାଧେଇବ ଆନନ୍ଦରେ, ଅଙ୍ଗରେ ଅନୁରାଗ ଭର୍ତ୍ତି କରିକିରି ଗାଧଉଥା ବାପା, ଅଙ୍ଗାନୁରାଗ, ଭାରି ଖୁସି ଲାଗିବ ଶରୀର। ଚନ୍ଦନ ଯାତ୍ରା ମା ପ୍ରଭୁଙ୍କର ହେଉଛି, ଆମେ ମଧ୍ୟ ପାଳନ କରୁଛେ। ଚନ୍ଦନଯାତ୍ରା ପ୍ରଭୁଙ୍କର, ଆମେ ମଧ୍ୟ ପାଳନ କରୁଛେ। ଆମ ପ୍ରଭୁ ଖାଇଲା ବେଳେ ଭାଗବତ ପାଠ ହଉଥିବ, ଭାଗବତ ପାଠ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଶବ୍ଦ ବ୍ରହ୍ମ ଭାଗବତ। ଆମେ ଖାଇଲା ବେଳେ ସ୍ଲୋ ମ୍ୟୁଜିକ୍ ଦଉଛେ ଆଜ୍ଞା, ନହେଲେ ଭଲ ଲାଗିବନି, ଏନ୍ଜୟ କରିପାରିବାନି, ଉପଭୋଗ କରିପାରିବାନି। ଭୋଗ ଉପଭୋଗର ଏକ ମୂଲ୍ୟବାନ ସାମଗ୍ରୀ ମ୍ୟୁଜିକ୍ ଶୁଣିବା। ଆମ ପ୍ରଭୁ ଯାହା, ଆମେ ମଧ୍ୟ ସେଇଆ। ଶୀତ ହେଲା, ଭାରି ଶୀତ ହେଲା, ଆମ ଦିଅ ମାର୍ଗଶିର ମାସ ଶୁକ୍ଳ ଷଷ୍ଠୀ, ଓଡ଼ଣ ଷଷ୍ଠୀ ଠାରୁ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ 7 ପ୍ରକାର ଚଦର ଘୋଡ଼ି ହେବେ, ଆମେ ମଧ୍ୟ ସେଇଆ। ଚଦର ଘୋଡ଼ି ନେଲେ ଆମ ଦିଅ ଯାହା ଆମେ ସେଇଆ, ଆମ ଦିଅ ଯାହା ଆମେ ସେଇଆ। କିନ୍ତୁ ଦିଅ ଗୋଟେ କଥା କରନ୍ତି, ଆମେ କେହି ସେଟା କରେନି। କାହିଁକିନା ଦିଅ ନା ଦେବତା, ସେ କ'ଣ କରନ୍ତି? ଆମେ ସବୁ ଭାତ ଖାଏ, କୋଉଟାରେ ଖାଏ? ଭାତ ଖାଏ, ପଖାଳ ଖାଏ, କିନ୍ତୁ ପଖାଳ ଭାତରେ ଘିଅ କେହି ଖାଏନି। ଗୋଟେ ପ୍ରବାଦ ଅଛି, ଉକ୍ତି ଅଛି, ପଖାଳ ଭାତରେ ଘି ତୋ ବୋପା ଖାଇଥିଲା କି? ପଖାଳ ଭାତରେ ଘିଅ ଖାଇବେ ଆପଣ, ଆପଣ ଦୌଡ଼ିବେ ଡାକ୍ତରଖାନା ଦୌଡ଼ିବେ, ପେଟ ଖରାପ ହବ, ରୋଗାକ୍ରାନ୍ତ ହେବେ, ଶରୀର ଆପଣଙ୍କର ଅସୁସ୍ଥ ହେଇଯିବ। ଆମ ଜଗନ୍ନାଥ ମହାପ୍ରଭୁ ପ୍ରତିଦିନ ରାତିରେ ଶୋଇବାକୁ ଗଲାବେଳେ ବଡ଼ ଓଳିରେ, ପଖାଳ ଓଳିଠୁ ଆହୁରି ବଡ଼ ବଡ଼ ଓଳି, ଦହି ପଖାଳ, ଦହି ପଡ଼ିଥିବ ମେଞ୍ଚେ ଦହି, କଞ୍ଚା ଘିଅ, ଯେଉଁ ଘିଅ ତରଳା ହେଇନଥିବ, ଘିଅ ସମର୍ପଣ ହେଲେ ମହାପ୍ରଭୁ ଶୋଇବାକୁ ଯିବେ, ତାଙ୍କର ଫୁଡ୍ ପଏଜନ ହେବାର ନାହିଁ। ଫୁଡ୍ ପଏଜନ ପଖାଳ ଭାତରେ। ତେଣୁ ଯେଉଁ ଦିଅଁ ପଖାଳକୁ ଏତେ ପ୍ରାଧାନ୍ୟ ଦେଉଛି, ତାରି ଲୋକମାନେ ପଖାଳ ନ ଖାଇବେ ବା କେମିତି?
କାହିଁକିନା ପଖାଳ ଖାଇବା ପଦ୍ଧତିକୁ ଓଡ଼ିଶାରେ ଜଗନ୍ନାଥ ଜାଣନ୍ତି, ତାଙ୍କ ଲୋକ ଜାଣନ୍ତି, ଆଉ କେହି ଜାଣିନାହାନ୍ତି ଆଜ୍ଞା। ପଖାଳ ଖାଇବା ପଦ୍ଧତିକୁ ଓଡ଼ିଶାରେ ତାଙ୍କ ଲୋକ ଜାଣନ୍ତି ଏବଂ ଜଗନ୍ନାଥ ଜାଣନ୍ତି। ଦୁନିଆରେ ସବୁଠି ଆଜ୍ଞା ଖାଆନ୍ତି ଦିଅଁ ଲୋକମାନେ, ଆପଣମାନେ ଖାଉଥିବେ। ଚାଉଳରୁ ଭାତ ହୁଏ ସବୁଠି, ଚାଉଳରୁ ଭାତ। ବଡ଼ ଦେଉଳରେ ଭାତରୁ ଚାଉଳ, ବଡ଼ ଦେଉଳରେ ଭାତରୁ ଚାଉଳ। ଓଲଟା କଥା। ନିର୍ମାଲ୍ୟ, ନିର୍ମାଲ୍ୟ। ତମ ଘର ଭାତ କାଲିକି ରହିଲେ ବାସି, ଖରାପ ହେଇଯିବ, ପୋକ ଭାସୁଥିବେ। ବଡ଼ ଦେଉଳର ଚାଉଳ ଭାତ କାଲିକି ରହିଗଲା, ନିର୍ମାଲ୍ୟ ହେଇଗଲା, ତା ରେଟ୍ ଅଧିକା, ତା ରେଟ୍ ଅଧିକା। ଭାତ ଖାଇଲେ ଜଗନ୍ନାଥ ଅଭଡ଼ା ମହାପ୍ରସାଦ ଖାଇବେ ଆପଣ ଭାତ, ଆମେ ଯାହାକୁ ମହାପ୍ରସାଦ କହୁ, ସେବକମାନେ ଆରେ ଭାତ ଚାରି କୁଡ଼ିଆ ଦଉ ତ କହନ୍ତି। ତାଙ୍କ ଘରର ଇଏ ବୋଲି, ମନ୍ଦିର ବୋଲି, ମନ୍ଦିର ଭାବ, ପାରିଭାଷିକ କଥା ଇଏ। ତେଣୁ ଅଭଡ଼ା ପଖାଳ ଆପଣ ଖାଇଲେ, ଭାତ ଖାଇଲେ ଆପଣ ପେଟ ପୁରିଗଲା, କିନ୍ତୁ ସେ ପଖାଳ ଆପଣ ପିଇବେ, ରୋଗ ଭଲ ହେଇଯିବ। ଜାଣିଛନ୍ତି? ବହୁବାର ପ୍ରଚଳିତ, ବହୁବାର ପରୀକ୍ଷିତ, ବହୁ ଚର୍ଚ୍ଚିତ ଜଗନ୍ନାଥଙ୍କ ଅଭଡ଼ା ପଖାଳ। ଅଭଡ଼ା ପଖାଳ ସ୍ନାନ ପୂର୍ଣ୍ଣିମା ଦିନ କାଳିଆ କଳା ଠାକୁର କୋଟି କୈବଲ୍ୟନାଥ ଜଗନ୍ନାଥ ମହାପ୍ରଭୁ ରଥରେ ବିଜେ ହେଲା ବେଳେ, ଏ ଯେତେବେଳେ ସ୍ନାନବେଦୀ ବିଜେ ହେବେ, ଏପଟେ ଗାଧଉଥିବେ, ତାଙ୍କର ଠିକ୍ ସ୍ନାନବେଦୀର ପଛପଟେ ଗୋଟେ ଡଙ୍ଗାଟେ ଥାଏ, ଶୁଖିଲା ଡଙ୍ଗାଟେ ଆନନ୍ଦ ବଜାର ଭିତରେ ଥିବ, ତା ଦେହରେ ଅଭଡ଼ା ତୋରାଣୀ ରହୁଥିବ। ସେ ଡଙ୍ଗା ଭିତରେ ଥିବା ତୋରାଣୀକୁ ଯିଏ ପିଇଲା, ଘରକୁ ନେଇକିରି ପିଇଲା, ତାର କ'ଣ ହବ? ପିଲାମାନେ ଯେଉଁ ରାତିରେ ଶୋଇଲା ବେଳେ ଏକ କରିଦିଅନ୍ତି, ଆପଣଙ୍କର ଯେଉଁ ଘନ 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 ପରିସ୍ରା ଆସେ, ବହୁମୂତ୍ର ରୋଗୀମାନେ ବହୁବାର ବହୁବାର ମାନେ ମୂତ୍ର ତ୍ୟାଗ କରିବା ପାଇଁ ବାହାରକୁ ଯାଆନ୍ତି, ସେ ରୋଗ କ୍ରମଶଃ କମିଯିବ। ପଖାଳର ମହିମା ଆଜ୍ଞା। ଆପଣଙ୍କର ଭାରି ଶ୍ୱାସ ବେମାରୀ ଅଛି, ଔଷଧ ବହୁତ ଡାକ୍ତର ଦେଉଛନ୍ତି, ଡାକ୍ତର ଦେଲାବେଳେ ମଧ୍ୟ ଭଲ ହେଉନି, ଏଲୋପାଥି, ହୋମିଓପାଥି, ନେଚରପାଥି ସବୁ ଖାଇଲେ ଭଲ ହେଲାନି, ଏବେ ସବୁ ପାଥି ଛାଡ଼ିଲା ପରେ ସିମ୍ପାଥିକି ଧରନ୍ତୁ। ସିମ୍ପାଥି କେଉଁଥିରେ ଅଛି ନା ସେଇତେ ଅଭଡ଼ା ପଖାଳ ଭିତରେ। ଜଗନ୍ନାଥଙ୍କର ବାସି ଅଭଡ଼ା ପଖାଳ, ବାସି ଅଭଡ଼ା ପଖାଳ, ତା ଦେହରେ ଫଙ୍ଗସ ଭାସୁଥିବେ, ଲାଙ୍ଗୁଡ଼ା ପୋକ ଭାସୁଥିବେ, ଗନ୍ଧ ନୁହଁ ଦୁର୍ଗନ୍ଧ ଆସୁଥିବ, ଆଖିକି ଦେଖିବାକୁ ଭାରି ଖରାପ, ତାକୁ ଧରିବେ, ବୋତଲରେ ଆଣିବେ, ଗୋଟେ କପରେ ନିୟମିତ ଭାବରେ ନିର୍ଦ୍ଦିଷ୍ଟ ସୀମା ପର୍ଯ୍ୟନ୍ତ ରଖିବେ, ଗୋଟିଏ ମନ୍ତ୍ର ପାଠ କରିବେ, ନସନ୍ତି ସକଳ ରୋଗା ମନ୍ତ୍ର ପାଠ କରିବେ ଏବଂ ପ୍ରଭୁଙ୍କୁ ସମର୍ପଣ କରିକିରି ଆପଣ ପ୍ରସାଦ ପାଇବେ। 21 ଦିନ ପର୍ଯ୍ୟନ୍ତ କରନ୍ତୁ ଆଜ୍ଞା, ରୋଗ ଭଲ ହେଇଯିବ। ଜୟଗୁରୁଙ୍କର ଆଜ୍ଞା। ଇଏ ଭାରି ଜ୍ୱର ହେଇଛି, ଭଲ ହଉନି, ଅଭଡ଼ା ପଖାଳ 5 ଦିନ 10 ଦିନରେ ହଉ କିମ୍ବା ତମ ଘର ପଖାଳ, ଦହି ପଖାଳ ଖାଇ ପ୍ରଭୁଙ୍କୁ ଟେକିକିରି ଆପଣ ଖାଇଦେବେ। ଜୟଗୁରୁଙ୍କର ଆଜ୍ଞା। କଣ୍ଟାସିରି ଗଛ କଣ୍ଟା କଣ୍ଟା ହେଇଥିବ ତା ଶାଗ, କଣ୍ଟାସିରି ଶାଗ, ତାକୁ ଆଣିବେ ବିଲରୁ, ତାକୁ ପୋଡ଼ିଦେବେ, ପୋଡ଼ି ଦେଇକି ତା ପତ୍ର ଏବଂ ଦହି ପଖାଳ ପ୍ରଭୁଙ୍କ ଆଜ୍ଞାରେ ପିଇଦେବେ, ବେଡ଼ା ପାର, ଜ୍ୱର ଛାଡ଼ିକିରି ଯିବ ବାପା। ରୋଦନ କରିକିରି ଜ୍ୱର ଛାଡ଼ି ପଳେଇବ। ଚୈତନ୍ୟ ମହାପ୍ରଭୁକୁ ହେଲା ଶ୍ୱାସ ବେମାରୀ। ଗୋଟେ ଉକ୍ତି ଅଛି, ପ୍ରଥା ଅଛି ପୁରୀରେ। ଚୈତନ୍ୟ ମହାପ୍ରଭୁ କାହିଁକି ଶ୍ୱାସ ବେମାରୀ ହେଲା? ଚୈତନ୍ୟ ମହାପ୍ରଭୁ ଭାରି ଅମାନିଆ ବାଜି। ଯିବେ ଜଗନ୍ନାଥ ଦର୍ଶନ କରିବେ, ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ସଦାବେଳେ ଦର୍ଶନ କରୁଥିବେ, ରାଧା ବିନା ଆଉ କାହାକୁ ଜାଣିନଥିବେ। ପଦ୍ମାପୟୋଧର ତଟି ପରିରମ୍ଭ ଲଗ୍ନା କାଶ୍ମୀର ମୁଦ୍ରିତ ମୁର ମଧୁସୂଦନସ୍ୟ ବ୍ୟକ୍ତାନୁରାଗମିବ ଖେଳଦନଙ୍ଗ ଖେଦ ସ୍ୱେଦାମ୍ବୁପୁର ମନୁପୁରୟନୁ ପ୍ରିୟମ୍ବହ। ଭଗବାନଙ୍କର ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ଦର୍ଶନ କରି ଭାରି ଗଦଗଦ ହେଇଯାଉଥିଲେ। ଭଗବାନ ରାଧାକୃଷ୍ଣଙ୍କର ରତିକ୍ରୀଡ଼ା, କୃଷ୍ଣଙ୍କ ରତିକ୍ରୀଡ଼ା ଆରମ୍ଭ ହେବା ସମୟରେ ଶ୍ରୀ ରାଧାଙ୍କୁ ଆଲିଙ୍ଗନ କରିବା ଦ୍ୱାରା ରାଧାଙ୍କ କୁଚ ଯୁଗଳର ଅଗ୍ରଭାଗରେ ଲେପନ କରାଇ କୁଙ୍କୁମକୁ ଭଗବାନ, ଏ ସୁନ୍ଦର ଗୀତ ଗୋବିନ୍ଦର ଭାଷା, ୟାର ଭାବ ଭାଷା ଏଡ଼େ କଠିନ ଭାଷା, ଆଉ ଏଡ଼େ କର୍ଣ୍ଣଗୋଚର ହେଲେ ଏତେ ମଧୁର ଭାଷା, ଆଦିରସର ଭାଷା, ତାକୁ ଶୁଣିବା ପାଇଁ ଜାଣିବା ପାଇଁ ସ୍ୱତନ୍ତ୍ର କର୍ଣ୍ଣ ଦରକାର। ବର୍ଣ୍ଣନା କରୁଛନ୍ତି। ଇଏ ପ୍ରତିଦିନ ଯାଆନ୍ତି ବଡ଼ ଦେଉଳ ପଛପଟେ ଚୈତନ୍ୟ ମହାପ୍ରଭୁ, କାହିଁକି ନା ବଡ଼ ଚୈତନ୍ୟ ମହାପ୍ରଭୁଙ୍କର ବିଶ୍ୱାସ ପୁରୀରେ ଯେତେ ଲୋକ ଅଛନ୍ତି ବୈକୁଣ୍ଠରେ ଅଛନ୍ତି, ବୈକୁଣ୍ଠରେ ଥିବା ଲୋକମାନେ ସମସ୍ତେ ହେଉଛନ୍ତି ବିଷ୍ଣୁ। ଯଦି ମୁଁ ଯାଉଛି ହୀନ ଜନ, ମୋର ଛାଇ ବାଜିବ ତାଙ୍କ ଦେହରେ, ତାହେଲେ ତାଙ୍କ ଶରୀର ଅପବିତ୍ର ହେଇଯିବ। ତେଣୁ ବଡ଼ ଦେଉଳ ପଛପଟେ ଲୁଚି ଲୁଚିକରି ଯାଆନ୍ତି।
ଗୌରାଙ୍ଗ ଯେଉଁ ବାଟ ଦେଇ ଯାଆନ୍ତି ସମୁଦ୍ର କୂଳକୁ ଦର୍ଶନ କରିବା ପାଇଁ, ତାର ହେଉଛି ଗୌରାଙ୍ଗ ବାଟ ସାହି। ପରେ ହେଲା ଗୌର ବାଟ ସାହି, ତାପରେ ହେଲା ଗୌଡ଼ ବାଡ଼ ସାହି। ଏବେ ମଧ୍ୟ କାଗଜ କଲମରେ ଗୌଡ଼ ବାଡ଼ ସାହି, ହରଚଣ୍ଡୀ ସାହି। ସମୁଦ୍ର କୂଳକୁ ଯିବେ, ସମୁଦ୍ର ଯୋଡ଼େ ରଙ୍ଗ ଦେଖିବେ ଚୈତନ୍ୟ, ଗୋଟେ ନେଳି ଆଉ ଗୋଟେ ଧଳା। ନେଳି ହେଲେ କୃଷ୍ଣ, ଧଳା ହେଲେ ରାଧା। ରାଧାକୃଷ୍ଣଙ୍କର ମୂର୍ତ୍ତି ଦେଖି କତକତ ହେଇଯିବେ, ଡେଇଁ ପଡ଼ିବେ ପାଣିକି। ଅନେକ ଥର କେଉଟମାନେ, ନୋଳିଆମାନେ ଜାଲ ପକେଇ ତାଙ୍କୁ ନେଇକିରି ଆଣନ୍ତି। ଆରେ ଏଇଭଳିଆ ଯେ ସବୁଦିନ ଗାଧେଇବ, ସମୁଦ୍ର ପାଣିରେ ଗାଧେଇବ, ତାକୁ ଥଣ୍ଡା ବେମାରୀ ଧରିବ ନା ନାହିଁ? ତାଙ୍କୁ ଧରିଲା ଜ୍ୱର, ଶ୍ୱାସ ଜ୍ୱର, ଖୁଁ ଖୁଁ କାଶିଲେ। ଗୋପାଳ ବୋଲି ତାଙ୍କ ପାଖରେ ଥାନ୍ତି ଶିଷ୍ୟ। ପ୍ରତାପ ରୁଦ୍ରଦେବଙ୍କ ପାଖରେ ଖବର ପହଞ୍ଚିଲା। ପଞ୍ଚସଖାମାନଙ୍କ ସହିତ ବସି ମିଟିଂ ହେଲା, ଚୈତନ୍ୟ ମହାପ୍ରଭୁଙ୍କର ଶ୍ୱାସ ବେମାରୀ ଭଲ ହେବ କେମିତି? ଏ ତ କୌଣସି ଔଷଧ ଖାଇବେ ନାହିଁ, ଏ ହରିଣାରେ କେଉଁ ଯିବ ଶ୍ୱାସ ବେମାରୀ, କ'ଣ କରାଯିବ? ଏତିକି ବେଳେ ଓଡ଼ିଆ ମାଟିର ବରେଣ୍ୟ ବରପୁତ୍ର, ଉତ୍କଳର ବ୍ୟାସ ଅତିବଡ଼ି ଜଗନ୍ନାଥ ଦାସ, ଭାଗବତ ରଚନା ରଚୟିତା କହିଲେ, ଆଜ୍ଞା, ଚୈତନ୍ୟ ମହାପ୍ରଭୁ ମୁଁ ନେଇକରି ଯାଉଛି, ଇଏ ଯେତିକି ଉଚ୍ଚା ସେ ସେତିକି ଗେଡ଼ା। କ'ଣ କଲେ? ଜଗନ୍ନାଥ ଦାସ ଆସିଲେ, ଆସି ତାଙ୍କୁ ଧରିକିରି ନେଇକିରି ଗଲେ। କହିଲେ, ଆସନ୍ତୁ, ଆଜି ଆପଣଙ୍କ ରୋଗ ଭଲ ହେବ। ଚୈତନ୍ୟକୁ ନେଇକିରି ଗଲେ, ବଡ଼ ଓଡ଼ିଆ ମଠକୁ ନେଇକିରି ଗଲେ। ବଡ଼ ଓଡ଼ିଆ ମଠ ହେଉଛି ବିଚିତ୍ର ମଠ ଆଜ୍ଞା। ବଡ଼ ଓଡ଼ିଆ ବୃହତ ଉତ୍କଳ ମଠ କୁହାଯାଏ। ଓଡ଼ିଆମାନଙ୍କ ଭିତରେ ଯଦି କିଏ ବଡ଼ ଓଡ଼ିଆ ଅଛି, ତାହେଲେ ଆମେ ତମେ ନୁହଁ କି ରାଜନୀତି ଲୋକ ନେତା ନୁହଁ ନା ଆଉ କିଏ ନା ଅତି ବଡ଼ ଜଗନ୍ନାଥ ଦାସ, ଯିଏ ଓଡ଼ିଆ ଜାତିକି 365 ଅଧ୍ୟାୟ ଲେଖି ଭାଗବତ ଉତ୍ସର୍ଗ କରିଛନ୍ତି ଜାତି ଉଦ୍ଦେଶ୍ୟରେ। ଉତ୍କଳର ବ୍ୟାସ ଅତି ବଡ଼ ଜଗନ୍ନାଥ ଦାସ ତାକୁ ଦାନ କରିଛନ୍ତି। ଓଡ଼ିଆ ମଠକୁ ନେଇକିରି ଗଲେ। ଓଡ଼ିଆ ମଠର ବହୁତ ଶହ ଶହ ଏକର ସମ୍ପତ୍ତି ନିଜ ହାତରେ ମହନ୍ତ ମହାରାଜ ହଳ କରନ୍ତି। ହାତୀ ଭଳିଆ ଦେଖିବାକୁ ବଡ଼ ବଡ଼ ବଳଦ ଜମିରେ ହଳ କରନ୍ତି। ବଳଦମାନେ ପିଇବା ପାଇଁ କ'ଣ କରନ୍ତି? ତାଙ୍କ ପାଇଁ ବଡ଼ ବଡ଼ କୁଣ୍ଡ ତିଆରି ହେଇଥାଏ। ବଉଳମାଳା ପଥରରେ, ବଡ଼ ବଡ଼ ପଥରରେ କୁଣ୍ଡ ତିଆରି କରିଛନ୍ତି ମହନ୍ତ ମହାରାଜ। ସେ କୁଣ୍ଡରେ ପାଣି ଭର୍ତ୍ତି ହେଇଥାଏ। ପୁରୀରେ ଗୋଟେ ନିୟମ ଅଛି, ଅଧିକାଂଶ ଲୋକ ସେବକମାନେ, ମଠର ଆଚାର୍ଯ୍ୟମାନେ ବଡ଼ ଦେଉଳକୁ ଅପେକ୍ଷା କରିଥାନ୍ତି। ଅପରାହ୍ନର ବିଳମ୍ବିତ ପ୍ରହରରେ ଜଗନ୍ନାଥଙ୍କୁ ପ୍ରସାଦ ଭୋଗ ଲାଗିଲା ପରେ ପ୍ରତ୍ୟେକ ମଠର ଖେଇ ଥାଏ। ଯେଉଁ ମଠ ଯେତିକି ସେବା ମନ୍ଦିର ଭିତରକୁ ଦେଇଥାନ୍ତି, ମନ୍ଦିର ତରଫରୁ ତାଙ୍କୁ ସେତିକି ଅଭଡ଼ା ଦିଆଯାଏ। ବାଇ ହାଣ୍ଡି, ମଠ କୁଡ଼ୁଆ ହାଣ୍ଡି ଦିଆଯାଏ। ଏମାନେ ମଠକୁ ଯାଆନ୍ତି, ବାବାଜୀମାନେ ଖାଆନ୍ତି ପ୍ରସାଦ ରାତିରେ। ଦିନବେଳା ଯାହା ଖାଉଛ ଖାଅ, କିନ୍ତୁ ରାତି ବେଳା ପୁରୀରେ ମହାପ୍ରସାଦ ଖାଇବା ପୁରୀ ଲୋକଙ୍କର ଏକ ପାରମ୍ପରିକ ଅଭ୍ୟାସ। ସେବକ ଘର ଝିଅ ବୋହୂମାନେ ମଧ୍ୟ ସେଇଆ, ମଠର ମନ୍ଦିର ମାନେ ବାବାଜୀ ବୈଷ୍ଣବମାନେ ମଧ୍ୟ ସେଇଆ। ଯାହା ଅଭଡ଼ା ଖାଆନ୍ତି ରାତିରେ, ଯଦି ବଳି ପଡ଼ିଲା କ'ଣ କରାଯାଏ? ସେ ଅଭଡ଼ା ତକ କୁଣ୍ଡରେ ପକେଇ ଦିଅନ୍ତି, ଅର୍ଥ ଗୋରୁ ଗାଈମାନେ ଖାଇବେ। କାଲିକି ପୁଣି ଅଭଡ଼ା ଆସିବ ନା, ତେଣୁ ଗୋରୁ ଗାଈମାନେ ଖାଆନ୍ତି। ତେଣୁ ପୁରୀରେ ଥିବା ଗାଈ ଗୋରୁମାନେ ତାଙ୍କ ଭାଗ୍ୟ କେତେ, ସବୁଦିନ ଜଗନ୍ନାଥଙ୍କ ମହାପ୍ରସାଦ ପଖାଳ ରୂପରେ ଖାଆନ୍ତି। ପଖାଳ ଦିବସ ଆସିଛି ବୋଲି ଆପଣଙ୍କୁ କହୁଛି। ତେଣୁ ପଖାଳ, ପୁରୀର ପଖାଳ ମହିମା ମଣିଷକୁ କ'ଣ ପଚାରିବେ? ଯଦି ପଚାରିବେ ଜଗନ୍ନାଥଙ୍କୁ ପଚାର, ପୁରୀରେ ମଠମାନଙ୍କରେ ଥିବା ବଳଦମାନଙ୍କୁ ପଚାର, ସେ କହିବେ। ବପୁବନ୍ତ ବଳବନ୍ତ ହାତୀ ଭଳିଆ ବଳ ପାଇଥିବା ବଳଦମାନଙ୍କର ବଳ କିଏ ଦେଉଛି ନା ଜଗନ୍ନାଥଙ୍କ ଅଭଡ଼ା ପଖାଳ। ଅଭଡ଼ା ପଖାଳ ଦେଉଛି, ପିଇକିରି ଯାଆନ୍ତି। ଚୈତନ୍ୟ ମହାପ୍ରଭୁଙ୍କୁ ନେଇକିରି ଗଲେ। ବଡ଼ ଓଡ଼ିଆ ମଠ ଲମ୍ବିଛି କାହିଁରେ କ'ଣ, ଏକର ଏକର ଜାଗା, ସବୁ ଜାଗାରେ ପଥର। ଜଗନ୍ନାଥ ଦାସ ନେଲେ, ନେଇକିରି କ'ଣ କଲେ? ଗୋଟେ କୁଣ୍ଡ ପାଖରେ ଠିଆ କରିଦେଲେ। ବିଶାଳ କୁଣ୍ଡ, ପିଆଉ ବୋଲି ଯାହାକୁ କୁହାଯାଏ ଉତ୍ତର ଭାରତରେ, ବିଶାଳ କୁଣ୍ଡ। ତା ଦେହରେ କ'ଣ ହେଇଛି ନା ଅଭଡ଼ା ପଖାଳ ପଡ଼ିଛି। ଏଡ଼ିକି ଏଡ଼ିକି ଲାଙ୍ଗୁଡ଼ା ପୋକ ହଲି ହଲି ଯାଉଛନ୍ତି, ବାସ୍ନା ହେଉଛି, ଫଙ୍ଗସ ଅଛି, ଫଙ୍ଗସ ହେଇଛି, ଫିମ୍ପି ଧରି ଯାଇଛି ପାଣି ତା ଦେହରେ। ଯଦି ପଣସ ଟଙ୍କି ମାରିଯାଏ, ବହୁତ ଦିନ ରହିଲା ପରେ ଫିମ୍ପି ହେଇଯାଏ, ଟଙ୍କି ମାରିଯାଏ, ସେମିତି ଟଙ୍କି ପଡ଼ିଯାଇଛି ତା ଭିତରେ, ପଖାଳ ଭିତରେ ବଡ଼ ବଡ଼ ଟଙ୍କି। ଚୈତନ୍ୟ ଦେଖି ନାକ ଟେକିଲେ, କହିଲେ, ଏଇଟା କ'ଣ? ନା ପ୍ରସାଦ। କି ପ୍ରସାଦ? ନା ପ୍ରଭୁର ପ୍ରସାଦ। ଏଇଟା କି ପ୍ରଭୁର ପ୍ରସାଦ ହେଇପାରେ? କହିଲେ, ଏଇଟା ପ୍ରଭୁଙ୍କ ପ୍ରସାଦ ହେଇପାରିବ? ନା ହଁ। ନା କୋଉ ପ୍ରଭୁର? ନା ଆମ ଜଗନ୍ନାଥ ମହାପ୍ରଭୁର ପ୍ରସାଦ, ଏ ପଖାଳ ପ୍ରସାଦ। ଯେମିତି କହିଛନ୍ତି ନା ଆଜ୍ଞା, আমাদের ଜଗନ୍ନାଥের ପ୍ରସାଦ, আমাদের ଜଗନ୍ନାଥର ପ୍ରସାଦ କହି ଗୋରୁ ମୁହଁ ଲଗେଇ ପିଇଲା ଭଳିଆ ଚୈତନ୍ୟ ମହାପ୍ରଭୁ ପିଇଦେଲେ। ଦେଖିଲେନି ପୋକ, ଦେଖିଲେନି ଗନ୍ଧ, ଦେଖିଲେନି ଫଙ୍ଗସ, ଦେଖିଲେନି ଟଙ୍କି, କିଛି ଦେଖିଲେନି, ମୁହଁ ଲଗେଇ ପିଇଦେଲେ। ସେଇଦିନ ସେଇ ମୁହୂର୍ତ୍ତରୁ ଶ୍ୱାସ ଖତମ, ଆଉ ନାହିଁ ବାପା। ପଖାଳର ମହିମା, ଅଭଡ଼ା ପଖାଳର ମହିମା। ତେଣୁ ପଖାଳ ଭାତରେ ଘି, ସେ ଗୋଟେ ମାନେ ଆୟୁର୍ବେଦାଚାର୍ଯ୍ୟମାନଙ୍କର ଦ୍ୱାରା ପ୍ରସ୍ତୁତ ଅପୂର୍ବ ଏକ ଔଷଧ, ରସ ରସାୟନ, ଯାକୁ ଆସ୍ୱାଦନ କଲେ ଜନ୍ମ ଜନ୍ମାନ୍ତରରୁ ଜ୍ଞାନକୃତ ଅଜ୍ଞାନକୃତ କୌଣସି ରୋଗ ଯଦି ଥିବ, ସିଆ ରାମ କି ଜୟ। ୟାଠୁ ବଳି ପଖାଳ ଦିବସର ପ୍ରଭୁଙ୍କର ପଖାଳର ଅନୁଚିନ୍ତାଠୁ ବଳିକିରି ଆଉ ବଡ଼ ଅନୁଚିନ୍ତା କ'ଣ ହେଇପାରେ? ତେଣୁ ଓଡ଼ିଆ ରାତିରେ ଥଣ୍ଡା ହେଲେ ପଖାଳ ଖାଇ ଆମେ ଗଡ଼ି ପଡ଼େ। ପ୍ରତ୍ୟେକ ଓଡ଼ିଆ ଯେତେ ବଡ଼ ବଡ଼ିଆ ହଉ, ଯେତେ ଉଚ୍ଚ ହଉ, ଯେତେ ଉଚ୍ଚ ଶିଖରକୁ ଯାଉ, ତା ପାଇଁ fast food, Uncle Chips, mutton, chicken, biryani ଇଏ ଯେତିକି ଶୋଭା ପାଇବନି ତା ପାଇଁ। ଯଦି ଚୂଡ଼ା କଦଳୀ ଜଳଖିଆ ନ ଖାଇଛି କିମ୍ବା ସକାଳୁ ଜମୟ ହଳକୁ ଯିବା ପାଇଁ ଯଦି ଓଡ଼ିଆ ପୁଅ ପଖାଳ ନ ଖାଇଛି, ତା ପେଟ ପରିପୂର୍ଣ୍ଣ ହୁଏନି, ଅଧା ଅଧା ଲାଗେ। ପେଟକୁ ପରିପୂର୍ଣ୍ଣ କରେ ପଖାଳ। ପଖାଳ ଖାଉଥିବୁ, ମଝିରେ ଅଛି ଖା ବାପା, ତାକୁ ଯାଉଥିବୁ ଆସୁଥିବୁ, ପଖାଳ ଖାଉଥିବୁ, ସରିଗଲା। ପ୍ରାୟ ଓଡ଼ିଶାର ଲୋକମାନେ ଏ କଥା ପ୍ରଚଳିତ। ବହୁ ବହୁ ବାବାଜୀ ଅଛନ୍ତି ଓଡ଼ିଶାରେ ପଖାଳ ଦ୍ୱାରା। ବହୁ ବହୁ ରେଷ୍ଟୁରାଣ୍ଟରେ ମଧ୍ୟ ପଖାଳର ଆଦର ବହୁ ଜୋରରେ, ବହୁ ଜୋର ପଖାଳ ହୋଟେଲ ମଧ୍ୟ ଅଛି ଆଜ୍ଞା। ତା ଚାରିପଟେ ପଖାଳର ମହିମାକୁ ଆମେ କ୍ରମଶଃ ବିକୃତ କରିସାରିଲେଣି। 64 ପ୍ରକାର ଜିନିଷ ତା ସାଙ୍ଗରେ ରଖିକିରି ଜିନିଷଟା ଖାଉଛନ୍ତି, ପଖାଳକୁ ଆମେ ଚିହ୍ନି ପାରୁନି ଆଜ୍ଞା। ପଖାଳ ସାଙ୍ଗରେ ଲୁଣ ଲଙ୍କା ଦେଇକିରି ଯେଉଁ ଆନନ୍ଦ ଖାଇବାରେ, ସେ ଆନନ୍ଦ ଆଉ କେଉଁଠି ନାହିଁ। ଯଦି ପାରିବେ ଜୀବନରେ କେତେ ଥର ଜଗନ୍ନାଥଙ୍କୁ ପଖାଳ ଖାଆନ୍ତୁ। ବେନୁପଡ଼ା ମଠକୁ ଟିକେ ଯାଆନ୍ତୁ, କଣାସ ପାଖରେ ଅଛନ୍ତି ଗାଦି, ମାଟି ଗାଦି। ସେଠି ବାବାଜୀ ବସିଥିବେ ଖଟ ଉପରେ, ତଳେ ଶାଳଗ୍ରାମ ଅଛି। କୋଉ ଗାଁରୁ କେତେ ଲୋକ ଗଲେ ସେ କହିବାରେ ହେ ପଖାଳ ରଖ। କ'ଣ ଖାଆନ୍ତି ଜାଣିଛନ୍ତି ସେଠି? ପଖାଳ ସାଙ୍ଗରେ ଗଛର କଇଁଆ ଥିବ, ତିନ୍ତୁଳି। ସେ ତିନ୍ତୁଳିକି ଆଣିବେ, ଲୁଣ ଲଙ୍କା ଏବଂ ପଖାଳ। ଆহ କି ଆନନ୍ଦ! ସେ ପଖାଳ ଖାଇକିରି ଆପଣ ଆସିବେ, ତମ ଜୀବନରେ ମହାପ୍ରସାଦ ଖାଇଲେ ଯୋଉ ଆନନ୍ଦ, ଅତି ଆନନ୍ଦ, ଅତି ଅଦ୍ଭୁତ ଆନନ୍ଦ, ସେ ଆନନ୍ଦ ତା ଭିତରେ ଆପଣ ପାଇବେ। ପଖାଳର ମହିମା, ପଖାଳର ମହିମାର ପଟାନ୍ତର ନାହିଁ, କେତେବେଳେ ସରିବନି। ଅନନ୍ତ ଆକାଶର ଆଦି ନାହିଁ କି ଅନ୍ତ ନାହିଁ, ପଖାଳର ଆଦି ନାହିଁ କି ଅନ୍ତ ନାହିଁ ବର୍ଣ୍ଣନା କରିବାରେ। ପଖାଳ ତମର ଜୟ ହଉ।